ଏକ ଘରର ଛାତ ଉପରେ ପହଞ୍ଚିଥିବା କଲରା ପତରିଆ ବାଘ ଓ ତିନୋଟି ସାହସୀ ପୋଷା କୁକୁରଙ୍କ ମଧ୍ୟରେ ଘଟିଥିବା ରୋମାଞ୍ଚକ ମୁହାଁମୁହିଁ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଘଟଣାଟି ଘରର ମାଲିକଙ୍କ ସହ ଅଞ୍ଚଳବାସୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଭୟଙ୍କର ଜନ୍ତୁ ଭାବରେ ପରିଚିତ କଲରାପତରିଆ ବାଘକୁ ସାମ୍ନା କରି ମଧ୍ୟ ତିନୋଟି କୁକୁର ଯେଭଳି ସାହସ ଓ ଏକତାର ପରିଚୟ ଦେଇଛନ୍ତି, ତାହା ସମସ୍ତଙ୍କୁ ଅବାକ କରିଛି। 31 ଜୁଲାଇରେ ଏହି ଭିଡିଓଟି ଏକ୍ସରେ ସେୟାର କରାଯାଇଥିଲା। ଭିଡିଓର ଆରମ୍ଭରେ ଦେଖାଯାଉଛି ଘରର କବାଟ କଡ଼େ ଆରାମରେ ବସିଥିବା ଗୋଟିଏ କୁକୁର। ହଠାତ୍ ଛାତ ଉପରେ ବାଘକୁ ଦେଖି ସେ କୁକୁରଟି ଚମକି ପଡୁଛି ଏବଂ ତୁରନ୍ତ ସତର୍କ ହୋଇଯାଉଛି। କିଛି ମୁହୂର୍ତ୍ତ ମଧ୍ୟରେ ସେ ବାଘ ଦିଗକୁ ଆଗେଇ ଆସି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିବା ଦେଖାଯାଉଛି। ଏହାକୁ ଦେଖି ବାଘ ମଧ୍ୟ କୁକୁର ଉପରେ ଝପଟା ମାରିବାକୁ ଆଗକୁ ବଢୁଛି। ଏମିତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ଆଉ ଦୁଇଟି କୁକୁର ଦୌଡ଼ି ଆସି ପ୍ରଥମ କୁକୁର ସହଯୋଗ କରୁଛନ୍ତି। ତିନି ଜଣ ଏକାଠି ହୋଇ ବାଘକୁ ଘେରି ଧରିବା ପରେ ବାଘ ଭୟଭୀତ ହୋଇ ପଛକୁ ହଟୁଛି। ପ୍ରଥମେ ସେ ଖସି ପଳାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ପୁଣି ଥରେ ଫେରି ଆସୁଛି। କିନ୍ତୁ କୁକୁରମାନଙ୍କ ଏକତା ଓ ଆକ୍ରମଣ ଭାବ ଦେଖି ଶେଷରେ ବାଘ ଗେଟ୍ ବାହାରକୁ ପଳାଇ ଯାଉଛି। ଏହି ସମୟରେ ଘର ଭିତରୁ ଜଣେ ବ୍ୟକ୍ତି ବାହାରକୁ ଆସି ବାଘ ପଳାଇଛି କି ନାହିଁ ଯାଞ୍ଚ କରୁଥିବା ଦେଖାଯାଉଛି। ଭିଡିଓଟି ସେୟାର ହେବା ପରେ ହଜାର ହଜାର ଲୋକ ଏହାକୁ ଦେଖି ପସନ୍ଦ କରିଛନ୍ତି ଏବଂ କୁକୁରମାନଙ୍କ ସାହସକୁ ଖୁବ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।